ଫେବୃଆରୀ 14 ତାରିଖକୁ ସମଗ୍ର ବିଶ୍ୱରେ ଭାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସ ଭାବରେ ପାଳନ କରାଯାଉଥିବା ବେଳେ ବାଲେଶ୍ୱର ସହରର ବାଲିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଏହାକୁ ପିତୃମାତୃ ପୂଜନ ଦିବସ ରୂପେ ପାଳନ କରିଛନ୍ତି। ଏହି ଅବସରରେ ସକାଳେ ଶିକ୍ଷାନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଗୁରୁଜୀ, ଗୁରୁମା ଏବଂ ନିଜ ନିଜର ପିତାମାତାଙ୍କୁ ପୂଜା କରିଥିଲେ। ପିଲାମାନେ ଗୁରୁଜୀ, ଗୁରୁମା ଓ ବାପା ମାଙ୍କ ମୁଣ୍ଡରେ ଚନ୍ଦନ ସିନ୍ଦୁର ଲଗାଇ ଧୂପ ଦୀପ ଦେଇ ବନ୍ଦାପନା କରିବା ସହ ପ୍ରଣାମ କରି ସେମାନଙ୍କର ଆଶିଷ ଭିକ୍ଷା କରିଥିଲେ। ଛାତ୍ରଛାତ୍ରୀଙ୍କ କଣ୍ଠରୁ ନିଃସୃତ ହେଉଥିବା ଗୁରୁବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ସଙ୍ଗୀତ ସମଗ୍ର ବିଦ୍ୟା ମନ୍ଦିର ପରିସରରେ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ପାଶ୍ଚାତ୍ୟ ସଭ୍ୟତା ଓ ସଂସ୍କୃତିକୁ ଗୁରୁତ୍ୱ ନ ଦେଇ ଛାତ୍ରଛାତ୍ରୀମାନେ ମହାନ ଭାରତୀୟ ସଂସ୍କୃତିର ଅନନ୍ୟ ପୂଜ୍ୟ ପୂଜା ପରମ୍ପରାର ମୂଲ୍ୟାଙ୍କନ କରିଥିଲେ।
ଦେଖନ୍ତୁ, ସମଗ୍ର ବିଶ୍ୱରେ ଆଜି ଭଳି ପବିତ୍ର ଦିନରେ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରାଯାଉଛି। ଯେହେତୁ ଆମେ ସଂସ୍କୃତ ବିଦ୍ୟାଳୟରେ ପଢ଼ୁଛୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଛୁ, ପିଲାଟି ଦିନରୁ ଆମେ ଏଇ ଦିବସଟିକୁ ଅତି ନିଆରା ଢଙ୍ଗରେ ପାଳନ କରୁଛୁ। ଯେହେତୁ ଆଜି ପିତୃମାତୃ ପୂଜନ ଦିବସ, ତେଣୁ ଆମେ ବିଦ୍ୟାଳୟରେ ସମସ୍ତ ପିଲା ଉପସ୍ଥିତ ହୋଇ ଗୁରୁଜୀ, ଗୁରୁମା, ପିତୃମାତାଙ୍କୁ ଫୁଲ ଚନ୍ଦନ ଦେଇ ପୂଜା କରୁଛୁ ଏବଂ ତାଙ୍କର ଆଶୀର୍ବାଦ ମଧ୍ୟ ଗ୍ରହଣ କରୁଛୁ, ଯାହାକି ଭବିଷ୍ୟତରେ ଆମକୁ ବହୁତ ସହାୟକ ହେବ। ହଁ, ସେଇଥିପାଇଁ ତ ସମଗ୍ର ବିଶ୍ୱରେ ଆଜି ଭ୍ୟାଲେଣ୍ଟାଇନ୍ ଡେ ପାଳନ କରାଯାଉଛି। ଯେହେତୁ ଆମେ ଆଜି ସଂସ୍କୃତ, ଆମର ସଂସ୍କୃତି ପରମ୍ପରାକୁ ବଜାୟ ରଖିଛୁ, ସେଥିପାଇଁ ଆମେ ଆମ ବିଦ୍ୟାଳୟରେ ପିତୃମାତୃ ପୂଜନ ଦିବସ ପାଳନ କରୁଛୁ।
ଆଜି ବହୁତ ଭଲ ପରିବେଶ ଥିଲା। ଆମେ ମାନେ ଗୁରୁଜୀ ଗୁରୁମାଙ୍କ ଠାରୁ ବିଭିନ୍ନ ଭାଷଣ ଶୁଣିଲୁ, ବହୁତ କଥା ବି ମଧ୍ୟ ଶିଖିଲୁ, ପିତୃମାତୃ ପୂଜନ ଦିବସର ମହତ୍ତ୍ୱ ବି ଜାଣିଲୁ। ଆଜି ଥିଲା ପିତୃମାତୃ ଦିବସ, ପୂଜନ ଦିବସ। ତେଣୁ ଆମେ ଜାଣିଲୁ ଯେ ଆମ ଜୀବନରେ ପିତାମାତାଙ୍କର ମହତ୍ତ୍ୱ କେତେ, ସେମାନେ ଆମକୁ କେତେ ଶିକ୍ଷା ଦେଇଥାନ୍ତି, ଆମକୁ ଛୋଟରୁ ବଡ଼ କରିଥାନ୍ତି ଏବଂ ଆମର ସବୁ ଅଳି ଅଝଟକୁ ସେମାନେ ସହିଥାନ୍ତି। ତେଣୁ ଗୋଟେ ଦିନ ତାଙ୍କ ପାଇଁ ଆମର ସ୍ପେଶାଲ ରହିଛି। ତ ସେଇଟା ହେଉଛି ପିତୃମାତୃ ପୂଜନ ଦିବସ। ଆମେ ସେଇଦିନ ତାଙ୍କୁ ଆମେ ପୂଜା କରିବୁ।
ବନ୍ଦାପନା କେମିତି କଲ ସବୁ?
ତାଙ୍କୁ ଫୁଲ, ଚନ୍ଦନ, ଦୀପ, ତାଙ୍କୁ ଦୀପ ପ୍ରଜ୍ୱଳନ କରି ତାଙ୍କୁ ଆଗରେ ବୁଲେଇଲୁ। ତାପରେ ତାଙ୍କୁ ଚନ୍ଦନ, ସିନ୍ଦୁର ଲଗେଇଲୁ, ଫୁଲ ପକେଇଲୁ ତାଙ୍କ ଉପରେ।
ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ଏଭଳି କାର୍ଯ୍ୟକ୍ରମକୁ ସେମାନଙ୍କ ପିତାମାତା ଓ ଶିକ୍ଷାନୁଷ୍ଠାନର ଗୁରୁଜୀ ଗୁରୁମାମାନେ ସ୍ୱାଗତ କରିଛନ୍ତି। ଆଜି ଭଳି ଦିନରେ ପିଲାମାନେ ପିତୃମାତୃ ପୂଜନ ଦ୍ୱାରା ଗୁରୁ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ସହିତ ଏହାର ସାରମର୍ମକୁ ଭଲ ଭାବେ ବୁଝିପାରିଛନ୍ତି। ଫଳରେ ସେମାନେ ଗୁରୁଜନଙ୍କର ଆଶିଷ ପାଇବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିପାରିଛନ୍ତି। ଏହିଭଳି କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ଶିକ୍ଷାନୁଷ୍ଠାନର ପିଲାମାନଙ୍କୁ ଭାରତୀୟ ସଂସ୍କୃତି ପ୍ରତି ଆକର୍ଷିତ କରିପାରିବ ବୋଲି ପିତାମାତା ଓ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତାମାନେ ଆଶା ପ୍ରକାଶ କରିଛନ୍ତି।
ଆଜ୍ଞା, ନିଶ୍ଚିତ ଏଇଟା ଗ୍ରହଣୀୟ, କାହିଁକି ନା ଏବେ ସଭ୍ୟତାରେ ତ ଆପଣ ଜାଣିଥିବେ, 14 ଫେବୃଆରୀକୁ ସମସ୍ତେ ଜାଣି ନେଉଛନ୍ତି ଯେ ଭ୍ୟାଲେଣ୍ଟାଇନ୍ ଡେ। କିନ୍ତୁ ଆଜି ସ୍କୁଲରେ ଅନୁଷ୍ଠିତ ହୋଇଛି ଯେଉଁ ଆଜି ପିତୃ ମାତୃ ଦିବସ ପାଳନ ହୋଇଛି, ଆଉ ଆମ ପିଲାମାନେ ବହୁତ କିଛି ସଂସ୍କୃତି ବିଷୟରେ ଜାଣୁଛନ୍ତି ଯେ ଛୋଟ ଅଛି, ଛୋଟ ପିଲା ହୁଅନ୍ତୁ କି ବଡ଼ ପିଲା ହୁଅନ୍ତୁ, ସେମାନେ ଜାଣୁଛନ୍ତି ସଂସ୍କୃତି ବିଷୟରେ। ଆସିକି ସ୍କୁଲରେ ଆଜି ବହୁତ କିଛି ଜାଣିଲେ, ଗୁରୁଜୀ ଗୁରୁମାଙ୍କୁ ପୂଜା କରାହେଲା, ବାପା ମାଆଙ୍କୁ ପୂଜା କରାହେଲା, ବହୁତ କିଛି ଶିଖିବାର ଅଛି। ପିଲାମାନେ ଆସିଲେ, ପୂଜା କଲେ, ଗୁରୁଜୀ ଗୁରୁମାଙ୍କୁ ପୂଜା କଲେ, ବାପା ମାଆଙ୍କୁ ପୂଜା କଲେ। ଗୁରୁଜୀ ଗୁରୁମା କି ବାପା ମା' ବହୁତ କିଛି କଥା ବି କହିଲେ। ସବୁ ଗାର୍ଡ଼ିଆନ୍ ଅଛନ୍ତି ବି ଏଠି, ବହୁତ କିଛି କହିଲେ, ସମସ୍ତେ ଆମେ ଶୁଣିଲୁ। ପିଲାମାନେ ବିଶେଷ କରି ବହୁତ ଉପକୃତ ହେଲେ, ବହୁତ କିଛି ଜିନିଷ ଶିଖିବାକୁ ପାଇଲେ ଆଜି। କିନ୍ତୁ ଆମେମାନେ ଆଜି ଏମିତି ଗୋଟେ ଗୋଟେ ଅନୁଷ୍ଠାନ ଦ୍ୱାରା ଆମେ କିଛି ଆଜି ଜାଣିପାରୁଛୁ ଯେ ଆମେ ତ ନିଜେ ହିଁ ଜାଣିନଥିଲୁ। ଅନୁଷ୍ଠାନ ମାଧ୍ୟମରେ ଆଜି ଜାଣିପାରିଲୁ ଯେ ଆଜି ମାତୃପିତୃ ଦିବସ ପାଳନ କରିକି ଆମେ ବହୁତ ଖୁସି ଅଛୁ, ବହୁତ ଭଲ ଲାଗୁଛି ଆଜି।
ସଂସ୍କୃତିଟା କ'ଣ, ଭାରତୀୟ ସଂସ୍କୃତି ହେଲେ କ'ଣ ହେବ ନ ହେବ, କ୍ଷତି ସ୍ୱରୂପ ବର୍ତ୍ତମାନ ଏଇ ଭାଲେଣ୍ଟାଇନ୍ ଡେ ହେଉଛି ତାର ଭିତରୁ ଗୋଟେ। ଭାଲେଣ୍ଟାଇନ୍ ଡେ ଭଲ ପାଇବା ଦିବସ ହେଲେ ମଧ୍ୟ ବି ସାଧାରଣତଃ ବର୍ତ୍ତମାନ ଯାହା ଦେଖାହେଉଛି, ଯୁବପିଢ଼ି ଆକୁ ଯେଉଁ ହିସାବରେ ସେ ନେଇଯାଇଛନ୍ତି, ସେଗୁଡ଼ାକ ସାଧାରଣ କଥାରେ ଆମେ ବର୍ତ୍ତମାନ ତ କହିପାରିବା ସମ୍ଭବପର ହୋଇପାରୁନାହିଁ। କିନ୍ତୁ ୟା ଦ୍ୱାରା କ'ଣ ହେଉଛି? କ୍ଷତି ହେଉଛି ସେଇ ଯୁବପିଢ଼ିମାନଙ୍କର, ଯେଉଁମାନେ ଆକୁ ଆପଣାଉଛନ୍ତି ଏବଂ ଆକୁ ଏଇ ଅପସଂସ୍କୃତିକୁ ଯାଇକି ବିଭିନ୍ନ ପ୍ରକାରର କୁକର୍ମରେ ଲିପ୍ତ ରହୁଛନ୍ତି। ଆମେ ଏଇ ଯେଉଁ ଭାଲେଣ୍ଟାଇନ୍ ଡେ ଅଛି, ତାକୁ ଆମେ ବିରୋଧ ତ କରୁନାହୁଁ, କିନ୍ତୁ ଆମ ପିଲାମାନଙ୍କୁ ସେଇ ଦିବସରେ ଆମେ ପିତାମାତାଙ୍କର ପୂଜନ ଦିବସ ହିସାବରେ ଆମେ ତାଙ୍କୁ ଗଣୁଛୁ। ସେଇ ହିସାବରେ ଆମେ ତା'ର ମାର୍ମିକ ତଥ୍ୟ କିଛି ତାଙ୍କୁ ପିଲାମାନଙ୍କୁ ଦେଉଛୁ, ଯାହାଫଳରେ କି ସେଇଦିନ ପିଲାମାନେ ଯଦି ଗୋଟିଏ ପିଲା ଯଦି ଛୋଟ ବେଳଠାରୁ ଯଦି ତା'ର ବାପା ମାଆକୁ ଯଦି ପୂଜନ କରିକି ରହୁଥିବ ଏଇ ଦିନରେ, ସେଇ ଦିନରେ କେବେ ସେଇ ପାର୍କକୁ ଯିବ ନାହିଁ, କିମ୍ବା ତା'ର ଯେଉଁମାନେ ଅଛନ୍ତି ପୁଅ ଝିଅମାନେ ପରସ୍ପର ଭିତରେ ଯେଉଁ ଜିନିଷ ଭଲ ପାଇବା ପାଇଁ ଯାଇକି ଯାଉଛନ୍ତି, ଯେଉଁଭଳି ହିସାବରେ ଯେଉଁ ଢଙ୍ଗରେ ତାକୁ ପାଳୁଛନ୍ତି, ସେଇଟାକୁ ଆମେ ବିରୋଧ କରୁଛୁ। କିନ୍ତୁ ଭାଲେଣ୍ଟାଇନ୍ ଡେକୁ ଆମେ ବିରୋଧ କରୁନୁ, ଆଉ ଆମ ପିଲାମାନଙ୍କୁ ଯେତେ ସୁସଂସ୍କୃତ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସବୁଠାରୁ ବଡ଼ କଥା ହେଲା, ପାଶ୍ଚାତ୍ୟ ସଭ୍ୟତାରୁ ଆସିଥିବା ଏହି ଭାଲେଣ୍ଟାଇନ୍ ଡେ ପାଳନର ଯଥାର୍ଥତାକୁ ନେଇ ସମ୍ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି।
ତେବେ ସେ ଯାହା ହେଉନା କାହିଁକି, ଛାତ୍ରଛାତ୍ରୀଙ୍କର ଏହିଭଳି ପ୍ରୟାସ ଆଗାମୀ ଦିନରେ ଜାରି ରହିଲେ ଏହା ଅନ୍ୟମାନଙ୍କ ପାଇଁ ଆହ୍ୱାନ ହୋଇପାରିବ।